ଆରମ୍ଭ ହେଲା ଅସଲ ଲଢ଼େଇ। 2024 ନିର୍ବାଚନ ପାଇଁ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ପ୍ରଥମେ ଖଡ଼ଗେ ଆସିଲେ, ଆଉ ଏବେ ମୋଦି। ସେପଟେ ଜିଲ୍ଲା ଜିଲ୍ଲା ବୁଲୁଛନ୍ତି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। 2024 ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ହେଲେ ସରଗରମ ହେଲାଣି ରାଜନୀତି। ଆରମ୍ଭ ହେଲାଣି ସଭା ସମିତି ଓ ଶୋଭାଯାତ୍ରା। ଆରମ୍ଭ ହେଲାଣି ଦଳ ଡିଆଁ, ଆକ୍ଷେପ ଓ ପ୍ରତି ଆକ୍ଷେପ। ନବୀନଙ୍କ ଅଭେଦ୍ୟ ଗଡ଼ରେ ପଦ୍ମ ଫୁଟାଇବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛି ବିଜେପି। ସେପଟେ ଦକ୍ଷ ନେତା ଓ ପକେଟ ଭୋଟ ଫେରାଇ ଆଣି ଚକମା ଦେବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। ହେଲେ ସ୍ୱଚ୍ଛ ଶାସନ ଓ ନୂଆ ଓଡ଼ିଶାର ନାରା ଦେଇ ନିର୍ବାଚନୀ ବୈତରଣୀ ପାର ହେବାକୁ ଯୋଜନାବଦ୍ଧ ଭାବେ ରଣନୀତି ପ୍ରସ୍ତୁତ କରୁଛି ଶାସକ ବିଜୁ ଜନତା ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ରହିଛି ଓଡ଼ିଶା। ଲୋକସଭାରେ ଗତଥରଠାରୁ ଅଧିକ ଭଲ ପ୍ରଦର୍ଶନ ସହିତ ବିଧାନସଭାରେ ମଧ୍ୟ ସରକାର ଗଢ଼ିବାକୁ ସ୍ୱପ୍ନ ଦେଖୁଛନ୍ତି ରାଜ୍ୟ ବିଜେପି ନେତା। ହେଲେ ଗତକାଲି ମୋଦିଙ୍କର ସମ୍ବଲପୁର ଆଗମନ ପରେ ନିରାଶ ହୋଇଛି ରାଜ୍ୟ ବିଜେପି। ମୋଦି ବିଜେଡି ଓ ନବୀନଙ୍କ ବିରୁଦ୍ଧରେ ବର୍ଷିବେ ବୋଲି ଅନୁମାନ କରୁଥିଲେ ଓଡ଼ିଶାର ବିଜେପି ନେତା। ହେଲେ ସେମିତି କିଛି ଅଭିଭାଷଣ ରଖିନଥିଲେ ମୋଦି। କଂଗ୍ରେସ ଉପରେ ସବୁଥର ଭଳି ଏଥର ମଧ୍ୟ ବର୍ଷିଥିଲେ ମୋଦି। ତେବେ ପୂର୍ବ 2019 ଭଳି 2024ରେ ମଧ୍ୟ ବିଜେଡି ଓ ବିଜେପି ମଧ୍ୟରେ ଫ୍ରେଣ୍ଡସିପ୍ ଫାଇଟ୍ ଦେଖିବାକୁ ମିଳିବ। ଅନ୍ୟପକ୍ଷରେ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭରୁ ହିଁ ବୁଝାମଣା ରହିଛି। ତେଣୁ ମୋଦି କୌଣସି ଆକ୍ଷେପ କରିନାହାନ୍ତି ବୋଲି ମତ ରଖିଛନ୍ତି କଂଗ୍ରେସ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ତେବେ ଦେଖିବାକୁ ବାକି ରହିଲା, ଏଥର ନିର୍ବାଚନ ମଇଦାନରେ ଜୋରଦାର ଲଢ଼େଇ ହେବ ନା ପୂର୍ବ 19 ନିର୍ବାଚନ ଭଳି କିଛି ଭିତିରି ବୁଝାମଣା ରହିବ। କଂଗ୍ରେସ କରୁଥିବା ଅଭିଯୋଗ ସତ ହେବ କି? ବିଜେଡି ବିଜେପି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଏଥିରେ କମା ଲାଗି ସମ୍ପର୍କ ଆଗକୁ ବଢ଼ିବ, ତାହା ଆଗାମୀ ନିର୍ବାଚନରେ ହିଁ ଜଣାପଡ଼ିବ। ତେବେ ଆପଣଙ୍କୁ କଣ ଲାଗୁଛି, କିଛି ସମ୍ପର୍କ ରହିଛି କି ବିଜେଡି ଓ ବିଜେପି ମଧ୍ୟରେ? ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଭୟ କରୁଛନ୍ତି କି ଗୋଟି ଚାଳନା? ତେବେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ପିପିଏଲ୍ ଓଡ଼ିଆ।